ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଗଞ୍ଜେଇ ଭର୍ତ୍ତି ଦୁଇଟି ବସ୍ତା ସହିତ ଦୁଇଟି ଦାମିକା ଗାଡ଼ି ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅବକାରୀ ବିଭାଗ। କନ୍ଧମାଳ ଜିଲ୍ଲାରୁ ଦୁଇଟି କାର୍ ଯୋଗେ ଗଞ୍ଜେଇ ଭୁବନେଶ୍ୱର ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଖବର ପାଇ ଗୋଟିଏ ଟିମ୍ ଗଠନ କରି ବେଲଗୁଣ୍ଠା ଗୋଶାଳା ଛକ ନିକଟରେ ପେଟ୍ରୋଲିଂ କରାଯାଇଥିଲା। ପେଟ୍ରୋଲିଂ ସମୟରେ ଦୁଇଟି କାରକୁ କାବୁ କରାଯିବା ସହିତ ସେଠାରୁ 66 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଦୁଇଟି ଗାଡ଼ିରେ ରହିଥିବା ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳର ଭିକାରୀ ଚନ୍ଦ୍ର ନାୟକ ଓ ଗୌତମ ବୁଦ୍ଧ ନାମକ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବୁଗୁଡ଼ା ଅବକାରୀ ଥାନା ଅଧିକାରୀ।
ଦୁଇଟା ଗାଡ଼ିରେ, ଦୁଇଟା ଫୋର୍ ହ୍ୱିଲରରେ, ଯେଉଁଟାକି ଆମେ ସେଟାକୁ ଚେଜ୍ କଲୁ। ଚେଜ୍ କରିବା ସମୟରେ ଦୁଇଟା ଗାଡ଼ିରୁ ପାଖାପାଖି 66 କିଲୋର ଗଞ୍ଜେଇ ଜବତ କରୁଛୁ ସେମାନଙ୍କ ଗାଡ଼ିରୁ। ଆଉ ସେଥିରେ ଦୁଇଟା ଗାଡ଼ି ବି, ଭେହିକିଲ୍ ବି ଜବତ ହୋଇଛି। ଗୋଟେ ହେଉଛି ରେନଲ୍ଟ ଟ୍ରାଇବର ଆଉ ଗୋଟେ ହେଉଛି ହୋଣ୍ଡା ସିଟି, ଯେଉଁଟାକି ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 6,60,000, 6 ଲକ୍ଷ 60, ଏବଂ ଗାଡ଼ିର ମୂଲ୍ୟ ହେଉଛି 18 ଲକ୍ଷ ପାଖାପାଖି। ଆନୁମାନିକ ଆମର ମାର୍କେଟ ଭ୍ୟାଲ୍ୟୁ ହେଉଛି 24 ଲକ୍ଷର, 24,60,000ର ସିଜର ହେଇଛି, ସିଜର ଭେହିକିଲ୍ ହେଇଛି। ଆଉ ଏଇ କେସ୍ରେ ଦୁଇ ଜଣ ଲୋକଙ୍କୁ ବି ଆମେ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ ଥାନା ଅଣ୍ଡରର ଭିକାରୀ ଚନ୍ଦ୍ର ନାୟକ ଆଉ ଗୌତମ ବୁଦ୍ଧ ବୋଲି ଦୁଇ ଜଣ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ବାହାରିଛି, ଜଣାପଡ଼ିଛି, ଯେଉଁଟାକି ଏ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଯେଉଁମାନେ କି ଗାଡ଼ି ଚଲେଇକି ଆସୁଥିଲେ। ଏ ଇନପୁଟ୍ ଇନଫର୍ମେସନ୍, ଯେଉଁଟାକି ଆମ ସୁପରିଟେଣ୍ଡେଣ୍ଟଙ୍କର ଇନଫର୍ମେସନ୍, ତାଙ୍କ ଇନଫର୍ମେସନ୍ ବେସ୍ କରିକି ଆମେ ଚେଜ୍ କଲୁ, ଦୁଇଟା ସକ୍ସେସ୍ ବି ହେଲୁ। ଗୋଶାଳା, ବେଲଗୁଣ୍ଠାର ଗୋଶାଳା ଛକ, ଫାୟାର ଷ୍ଟେସନ ଛକ ପାଖରେ ତାଙ୍କୁ ଡିଟେଣ୍ଡ କରାହେଇଛି। ଡିଟେଣ୍ଡରେ ତାଙ୍କଠୁ ବି ରିକଭରି ହେଇଛି। କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ କରୁଛନ୍ତି ଏମାନେ, ରେଗୁଲାର ହାବିଚୁଆଲ ଜଣାପଡ଼ିବ। ପ୍ରାଇମେରୀ ଅଣ୍ଡର ଇନଭେଷ୍ଟିଗେସନ ଅଛି ଷ୍ଟେଜରେ, କିନ୍ତୁ ଫ୍ୟୁଚରକୁ ଜଣାପଡ଼ିବ ଇନଭେଷ୍ଟିଗେସନ ଆଗକୁ ଗଲେ। ଆଉ।